ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ମୁଁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ନିଆଳି ପଞ୍ଚାୟତରୁ ନିର୍ବାଚନ ଲଢ଼ୁଛି। ମୋର ଚିହ୍ନ ଆଜ୍ଞା ସୂର୍ଯ୍ୟ ଚିହ୍ନ। ମୁଁ ଚାହୁଁଛି ନବୀନ ସରକାରଙ୍କର ଜନହିତକର ଯୋଜନା ସମସ୍ତ ଲୋକଙ୍କ ପାଖରେ ପହଞ୍ଚୁ। ତୃଣମୂଳ ସ୍ତରରେ ସମସ୍ତେ ଛୋଟରୁ ଛୋଟ ପର୍ଯ୍ୟନ୍ତ ଲୋକ ମାନେ ତାଙ୍କର ସମସ୍ତ ସୁବିଧା ପାଆନ୍ତୁ। ଏମିତିକି କେହି ସେଥିରୁ ବଞ୍ଚିତ ନ ରୁହନ୍ତୁ। ସମସ୍ତ କାମ, ଜନହିତକର କାର୍ଯ୍ୟ, ରାସ୍ତାଠୁ ଆରମ୍ଭ କରି ପାଣିଠୁ ଆରମ୍ଭ କରି ଯେତେ ପ୍ରକାର ଯୋଜନା ସରକାରଙ୍କର ଅଛି, ସେ ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚୁ। ଲୋକମାନେ ସେଥିରୁ ବଞ୍ଚିତ ହୁଅନ୍ତୁନି। କାରଣ ଆମର ପଞ୍ଚାୟତ ସ୍ତରରେ ସରକାର ସିନା ଘୋଷଣା କରୁଛନ୍ତି, କିନ୍ତୁ ତଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ସୁବିଧା ସୁଯୋଗ, ତାକୁ ବାଟମାରଣାରେ ଯାଉଛି। ମୁଁ ଚାହୁଁଛି ସମସ୍ତ ଲୋକଙ୍କ ମାନଙ୍କ ପାଖରେ ସେ ସୁବିଧା ପହଞ୍ଚୁ। ମୁଁ ମଧ୍ୟ ଚେଷ୍ଟା କରୁଛି, ଯଦି ମୁଁ ମୋର ପ୍ରଭୁଙ୍କର ଆଶୀର୍ବାଦ ଥାଏ, ମୋ ପଞ୍ଚାୟତବାସୀଙ୍କର ମୋ ପ୍ରତି ସହାନୁଭୂତି ଥାଏ, ଆଉ ମୁଁ ଯଦି ଆସେ, ତେଣୁ ନିଶ୍ଚୟ ଲୋକମାନଙ୍କ ପାଖରେ ସେ ସୁବିଧା ସୁଯୋଗ ମୁଁ ପହଞ୍ଚାଇବା ପାଇଁ ଶତ ପ୍ରତିଶତ ଚେଷ୍ଟା କରିବି। ତେଣୁ ଆପଣମାନେ ମୋତେ, ମୋ ପଞ୍ଚାୟତବାସୀଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଏ ସୁଯୋଗରୁ ବଞ୍ଚିତ କରନ୍ତୁନି। ମୋତେ ଯଥା ସମ୍ଭବ ବହୁତ ଅଧିକ ପରିମାଣରେ ଭୋଟ ଦେଇ ମୋତେ ବିଜୟ ଲାଭ କରାନ୍ତୁ।
ନିଆଳି ଗ୍ରାମ ପଞ୍ଚାୟତର କିଛି ଯୁବକ ବନ୍ଧୁମାନଙ୍କର ଆପତ୍ତି ଏବଂ ଅଭିଯୋଗ ଅଛି, ଯାହା କିଛି ସରକାର ଯୋଜନା ଆସୁଛି ସବୁ ହରିଲୁଟ ହୋଇଯାଉଛି, ଯାହାକି ବାଟମାରଣା ହେଇଯାଉଛି। ସେ ତାଙ୍କର ଅଭିଯୋଗ ଅଛି, ତାଙ୍କ ଗ୍ରାମାଞ୍ଚଳ ବହୁତ କିଛି ବିକାଶ କ୍ଷେତ୍ରରେ ସରକାରଙ୍କର ଅନୁଦାନ ଆସୁଛି, ତା ଦେହରୁ ସେ ବଞ୍ଚିତ। ତେବେ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ମାଧବ ଆଳି ଅଞ୍ଚଳ ଗ୍ରାମବାସୀ। ଆଉ ଆମେ ଏ ଗାଁର 5 ବର୍ଷ ତ ଏବେ ଆମେ ତ ନୂଆ ଭୋଟର, କିନ୍ତୁ ଆମେ ଛୋଟବେଳୁ ଯାହା ଦେଖି ଆସୁଛୁ, ଏବେ ସମୟରେ ସେସବୁ ଚେଞ୍ଜ ହେଇଗଲାଣି। କିଛି ସେ ପୁରୁଣା ଅବସ୍ଥାରେ ହେଇନାହିଁ। ଆମେ ଛୋଟବେଳୁ ଦେଖୁଥିଲୁ ଗାଁର ପରିମଳ କେମିତି ଥିଲା। ଏବେ ଦେଖନ୍ତୁ ଆମ ଗାଁର ପରିମଳ, ଗାଁର ରାସ୍ତା ଏବେ ଦେଖନ୍ତୁ।
ନା, ଆପଣମାନେ ଯୁବକମାନେ ଅଛନ୍ତି, ସରକାର ଯୋଜନା ବି ଆସୁଛି।
ଆଜ୍ଞା।
ଆପଣଙ୍କ ପାର୍କ ହଉ
ଆସିଥିଲା ଆମର ଗାର୍ଡ଼େନ୍ ପାଇଁ ଆସିଥିଲା। ନିଆଳି ପଞ୍ଚାୟତ, ଅନ୍ୟ ପଞ୍ଚାୟତରେ ସବୁ ହେଲା, ଗାର୍ଡ଼େନ୍ ହେଲା। ଆମ ପଞ୍ଚାୟତରେ କିନ୍ତୁ ଗାର୍ଡ଼େନ୍ ହେଇପାରିଲା ନାହିଁ। ଗାର୍ଡ଼େନ୍ ଖାଲି ବାଉଣ୍ଡ୍ରି ବୁଲା ହେଲା। ଏବେ ସେ ପିଲାଙ୍କର ଦୟାତରୁ ସେଠୁ ଭଲି ଫିଲ୍ଡ ଏବେ ପିଲା ନିଜେ ତରଫ କରି ଭଲି ଫିଲ୍ଡ ଖେଳୁଛନ୍ତି। ଛୋଟ ପିଲା ସେଠି ମାନେ ସର୍ଟ ବାଉଣ୍ଡ୍ରି କରି କ୍ରିକେଟ୍ ଖେଳୁଛନ୍ତି। ବାସ୍ ସରିଲା। ପଡ଼ିଆ ପାଇଁ ଆସିଥିଲା, ପଡ଼ିଆ ହେଇଛି। ଏବେ ସେଠି ମାନେ ପାଣି, ଏତେ ପାଣି ମାନେ ପୋଖରୀ ଭଳି କହିଲେ ବି ଚଳିବ। ସେ ଜାଗାରେ ପଡ଼ିଆ ପାଣି ଶୁଖା ହେଉଥିଲା। 2 ମାସ 3 ମାସ ଧରି ପାଣି ଶୁଖା ହେଲା। ପୁଣି ଜେସିବି 2ଟା 3ଟା ଜେସିବି ଆସି ପାଣି ଖୋଳିକି ସଫା କଲେ, ପାଣି ଶୁଖେଇବେ, ତା ଦେହରେ ମାଟି ପଡ଼ିବ। 3 ମାସ ପରେ ସେ ପୁଣି ବର୍ଷାରେ ପୁଣି ପାଣି ହେଇ ସେ ପାଣି ସେ ଜାଗା ଫୁଲ୍ ଲାଗୁଛି।
ସରକାର ପ୍ରତ୍ୟେକ ଯୋଜନା ଆସୁଛି, ସେ କିନ୍ତୁ କାର୍ଯ୍ୟରତ ହେଉନି। ଯାହାକି ସେ କହିବାକୁ ତାଙ୍କର ଅଭିଭାଷଣ ଯାହା ରଖୁଛନ୍ତି, କିନ୍ତୁ ତାପରେ କିଛି ବଡ଼ ଲୋକମାନଙ୍କର, ଯାହାକି ତୁଷାରପାତ କରୁଥିବା ଲୋକଙ୍କର କିଛି ଆକ୍ସନ୍ ରହୁଛି। ସେଥିପାଇଁ ଏଇ ଯୁବପିଢ଼ି ବନ୍ଧୁମାନେ ସେମାନେ ପାଟି ଚୁପ୍ କରି ରହୁଛନ୍ତି, ଯାହାଫଳରେ କିନା ଇଏ ପଞ୍ଚାୟତ ଦୁର୍ନୀତିଗ୍ରସ୍ତ ପଞ୍ଚାୟତ ପାଲଟିଛି। ତାଙ୍କ ମନୋଭାବନା ଅଛି, ଯଦି ଇଏ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଗଠନ କରିବେ, ଯଦି ମ୍ୟାଡ଼ାମ୍ ଆସନ୍ତି,